ବିନା ଭକ୍ତରେ ହୋଇପାରିବ ଶ୍ରୀଜୀଉଙ୍କ ରଥଯାତ୍ରା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତିଙ୍କ ସୂଚନା। କହିଲେ, ଶେଷ ନିଷ୍ପତ୍ତି ନେବେ ସରକାର। ସୀମିତ ସେବକରେ ହେବ ସ୍ନାନଯାତ୍ରା। ଭକ୍ତଙ୍କ ପାଇଁ ସିଧାସଳଖ ଦର୍ଶନ ମନା। ଟିଭିରେ ଦେଖିବେ ସିଧା ପ୍ରସାରଣ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ପୁଣି ନିଆରା ସମ୍ମାନ। ବନ୍ଦେ ଉତ୍କଳ ଜନନୀ ଗାନରେ ସାମିଲ ହେଲେ ନେତା, ଜନତା। ଦେଶ ବିଦେଶରେ ବି ଶୁଭିଲା ଓଡ଼ିଶା ମାଟିର ବନ୍ଦନା। ଗାଇଲେ ଆଶା ଭୋସଲେ, ଶଙ୍କର ମହାଦେବନଙ୍କ ଭଳି ପ୍ରତିଷ୍ଠିତ ସଙ୍ଗୀତ ହସ୍ତି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତିରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚିଠି। ହିସାବ ରଖିଲେ ନଡ୍ଡା। ଏପଟେ ଓଡ଼ିଶା ସହ ସମ୍ପର୍କକୁ ନେଇ ବିଜେପିର ଡିଜିଟାଲ କ୍ୟାମ୍ପେନ୍। ବର୍ଷିଲା କଂଗ୍ରେସ। ବିଜେଡି କହିଲା, ଏବେ ନୁହେଁ ମୂଲ୍ୟାୟନର ସମୟ। ରାଜ୍ୟରେ ପୁଣି 96 ପଜିଟିଭ ଚିହ୍ନଟ ସହ 1800 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 1050। ଏପଟେ ମୃତ୍ୟୁ ତଥ୍ୟ ଲୁଚାଉଥିବା ଅଭିଯୋଗ ଆଣି ସରକାରଙ୍କୁ ଘେରିଲେ ବିରୋଧୀ କଂଗ୍ରେସ ଓ ବିଜେପି। ମାଡ଼ି ଚାଲିଛି ମହାମାରୀ। 24 ଘଣ୍ଟାରେ ଦେଶରେ ପ୍ରାୟ 8000 ନୂଆ ଆକ୍ରାନ୍ତ, 5000 ମୁହାଁ ମୃତ୍ୟୁ ସଂଖ୍ୟା। ଏପଟେ ପାଇଲଟ କୋଭିଡ ପଜିଟିଭ ଚିହ୍ନଟ ପରେ ମଝି ଆକାଶରୁ ଫେରିଲା ଦିଲ୍ଲୀ ମସ୍କୋ ବିମାନ। ଚାଷୀର ପିଛା ଛାଡୁନି ବିପତ୍ତି। କରୋନା ଦହଗଞ୍ଜ ଭିତରେ କାଳ ହୋଇ ମାଡ଼ି ଆସୁଛି ପଙ୍ଗପାଳ ଦଳ। ଛତିଶଗଡ଼ ସୀମା ଜିଲ୍ଲାରେ ମୁକାବିଲା ପ୍ରସ୍ତୁତି। ଏପଟେ କାଳବୈଶାଖୀ ଝଡ଼ରେ କଳାହାଣ୍ଡି ଓ କୋରାପୁଟରେ ମଣ୍ଡିରେ ଭିଜିଲା ଅମଳ ଧାନ।